ମନରେଗା କାମରେ ଦୁର୍ନୀତି ଅଭିଯୋଗ ଆଣିଲେ ଗ୍ରାମବାସୀ। ଏଭଳି ଏକ ଖବର ଦେଖାଉଛୁ କଳାହାଣ୍ଡି ଜିଲ୍ଲା ଗୋଲମୁଣ୍ଡା ବ୍ଲକ କେ ଗାଁ ପଞ୍ଚାୟତ ଅଧୀନସ୍ଥ ସାନଚେର ଗାଁର। କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ତରଫରୁ ମନରେଗା ଯୋଜନାରେ ମାଟି କାମ ହେଲେ କେମିତି ଗାଁ ଗାଁରେ ଲୋକେ ରୋଜଗାର କରି ସ୍ୱାବଲମ୍ବୀ ହେବେ, ହେଲେ ଏଥିରେ ଦେଖିବାକୁ ମିଳୁଛି ଓଲଟା। କାମ ନ କରି ସରକାରୀ ପଇସାକୁ କେମିତି ହଡପ କରିବା ପାଇଁ ଯୋଜନାବଦ୍ଧ କାମ ଚାଲିଛି, ଏଭଳି ସନ୍ଦେହ କରି ଗାଁ ଲୋକେ ଅଭିଯୋଗ ଆଣିଛନ୍ତି। ଗାଁ ଲୋକ କହିବା ମୁତାବକ, ସାନଚେର ଗାଁର ଖଜୁର ବନ୍ଧରୁ ଗାଁର ସମର୍ଥନରେ ଜଣେ ଲୋକ ନିଜ ଘର ତିଆରି ପାଇଁ ଜେସିବି ସାହାଯ୍ୟରେ ମାଟି ଉଠାଇ ନିଜ ଘର ଫିଲ୍ଡରେ ସମତଳ କରୁଛନ୍ତି। ଗାଁ ଲୋକେ ବହୁତ ଖୁସି ହେଲେ, ଯାହାଫଳରେ ଖଜୁର ବନ୍ଧ ମାଟି ଉଠିବାରୁ ଗାତ ହେବ ଓ ପାଣି ରହିବ। ହେଲେ ଏଠାରେ ଓଲଟା ଦେଖିବାକୁ ମିଳିଛି। ସେହି ମାଟି ଉଠାଇ ସାରିଲା ପରେ କେମିତି ସରକାରୀ ଟଙ୍କା ହଡପ କରିବୁ ବୋଲି ସେହି କାମକୁ ନେଇ ଗୋଟିଏ ସୂଚନା ଫଳକ ଲଗାଇ ସାରିଲେଣି, ଯାହାକି 10 ଲକ୍ଷ ଟଙ୍କା ଲେଖିଥିବା ଦେଖିବାକୁ ମିଳିଛି। ଏନେଇ ଗାଁ ଲୋକେ ପ୍ରଶ୍ନ କରିଛନ୍ତି ଯେ କାମ ତ ପଞ୍ଚାୟତ ତରଫରୁ କୌଣସି କାମ ହୋଇନି, ହେଲେ ସୂଚନା ଫଳକ ଲାଗିଲା କେମିତି? ପ୍ରଥମ ସୂଚନା ଫଳକ ରାସ୍ତା ମୁହଁ ଲେଖା ହୋଇଥିବା ବେଳେ ଏ ସୂଚନା ଫଳକ ବନ୍ଧର ସିଧା ପଟରେ ଲେଖାଯାଇଛି। ଏନେଇ ଗ୍ରାମବାସୀ ସନ୍ଦେହ କରି ଗଣମାଧ୍ୟମରେ ମତ ପ୍ରକାଶ କରିଥିଲେ ଯେ ପ୍ରଶାସନ ପକ୍ଷରୁ ତୁରନ୍ତ ଏହି କାମକୁ ନେଇ ଉଚ୍ଚସ୍ତରୀୟ ତଦନ୍ତ ହେଉ ବୋଲି ନକୁଳ ମେହେର, ଶଶୀ ହରିଜନ, ଦର୍ଶନ ସାହୁ, ଗୁରୁର ଭାଟି, ପ୍ରମୋଦ ଦାସ, ଶମ୍ଭୁ ଧରୁଆ, ଭବାନୀ ଧରୁଆ, ଡିଲେଶ ମାଝୀ, ବିଦ୍ୟା ସାହୁ, ତ୍ରିପତି ନିଆଲ, ସିଦ୍ଧାନ୍ତ ସାହୁ ଓ କୁବେର ଭାଟି ପ୍ରମୁଖ ଉପସ୍ଥିତ ରହି ଦାବି କରିଛନ୍ତି। ଏ ପରିପ୍ରେକ୍ଷୀରେ ଜେଇ ଚିତ୍ତରଞ୍ଜନ ଜେନାଙ୍କୁ ପଚାରିବାରୁ ସେ କହିଥିଲେ, ଆସନ୍ତା ସୋମବାର ଦିନ ତଦନ୍ତ କରି ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ପାଇଁ ପ୍ରତିଶ୍ରୁତି ଦେଇଥିବା ବେଳେ।
ହେଲା ଶଶୀ ହରିଜନ, ସାଞ୍ଚେର ଗାଁ, କେ ଗାଁ ମୋର ଜିପି, ଥାନା କେ ଗାଁ। ଆମର ସାଞ୍ଚେର ଗାଁ ବନ୍ଦର ଖଜୁର ବନ୍ଦର। ଗଲା ବର୍ଷ କାମ ହେଇଥିଲା, ଗଲା ବର୍ଷ ପେମେଣ୍ଟ ବିଲ୍ ବି ସେମାନେ ଖାଇ ପାରିଲେ। ଆର୍ ଇ ବର୍ଷ ବୋଲୁଛନ୍ ଯେ ନାଇଁ 10 ଲକ୍ଷର ଆର୍ କାମ ଅଛେ ତା ଆମର ଏମିତି ବୋଲିକରି କହୁଛନ୍। ଫେର୍ କୁଲି ଲେବର ଭର୍ତ୍ତି ବାଲେ ବି ସେ ଲୋକ ବି କହୁଛନ୍ ଯେ ଆମକେ ଆଜ ଘର ତକ ବି ପେମେଣ୍ଟ ନାଇଁ ମିଲବାର, ଏମିତି ଏମିତି ହେଲା ବୋଲି କହିଲେ। ଫେର୍ ଏଇଟା ଗୋଟେ ମାଜୁନି ପିଲା ଗୋଟେ ନେଲା ସବୁ ଲୋକକେ କହି କରି। ବର୍ତ୍ତମାନ ଆମର ପଞ୍ଚାୟତ କାମକେ ବି ଜଣାବାର ନାହିଁ କି ଜଣାବାର ହିସାବେ ଯଦି ହେଇଥିତା ବୋଲେ ଆମେ ବିଲ୍ ପାସ୍ ବି କରିପାରିଥିତୁ ବି। ଆମେ ଏନର୍ଜି କାମ ବି ହଉଛେ ଆମର ଗାଁନେ ବୋଲିକରି ଆମର ଯେନ୍ ଗାଁ ସାଥୀ ବି କହିବାର ନାହିଁ, ଆମର ପଞ୍ଚାୟତର ମିଟିଂ ବି ହେବାର ନାହିଁ, ଆମେ ପ୍ରସ୍ତାବ ବି କରବାର ନାହିଁ।
ଆଚ୍ଛା, ଏଠି ଗାଁ ସାଥୀ କିଏ ଅଛି ସାର୍?
ଗାଁ ସାଥୀ ଅଛି ଆମର ସେ ମେହେର, ପ୍ରତିମା ମେହେର।
ପ୍ରତିମା ମେହେର।
ଆଚ୍ଛା, ଆପଣ ସନ୍ଦେହ କାଣା ରଖୁଛନ୍?
ସନ୍ଦେହ ଆମେ ରଖୁଛୁ କାରଣ କାଟା ଆମର ତ ପ୍ରସ୍ତାବ ହେବାନି, ଆମେ ମିଟିଂ ନା କିଛି ରେଜୁଲେସନ୍ କରବାର ନାହିଁ, ତ କାହିଁକି ସେ ବୋର୍ଡ଼ ଲେଖାଗଲା? ଗଲା ବର୍ଷ ପେମେଣ୍ଟ ପଇସା ତ ଲୋକେ କୁଲି ଲେବରକେ ଦିଆନି ହେଇଗଲା, ତ ବୋର୍ଡ଼ କାହିଁ ହିସାବେ ଲେଖାଗଲା ଲୁକି ଚୁରି?
ଆଚ୍ଛା, ଆପଣ ତ ୱାର୍ଡ଼ ମେମ୍ବର।
ଆଜ୍ଞା।
ସରପଞ୍ଚ ଆପଣ ଜଣେଇଛନ୍?
ହଁ, ସରପଞ୍ଚକେ ଆମେ ନି ଜଣାବା।
ଆଜ୍ଞା।
ସରପଞ୍ଚକେ ଜଣା ହେଇଛେ, ଆମର ଭାଇମାନେ ସବୁ ଜଣେଇଛନ୍ ଯେ କାଁ ବାବଦ ଏଇଟା କାମ କଲ ବୋଲି କହିଲା କେ ନାଇଁ ପୁରୁଣା କାମ ବୋଲିକରି କହୁଛନ୍। ମୋର୍ ସାମନେ ନି କହିବାର ତାର ଆମକେ ବି ନି କହିବା, ମେମ୍ବର ମାନକେ ବି କୌଣସି ଲୋକ ନି ଜଣାବାର, ସରପଞ୍ଚ ବି ଜଣାବାର ନାଇଁ କି ଗାଁ ସାଥୀ ବି ଆମକେ ଜଣାବାର ନାଇଁ।
ଲେବର ମନେ କରିଛନ୍ କି ଏଟା?
ନାଇଁ, ଏଇଟା ଜେସିବି ଗାଡ଼ି ଗୋଟେ ମାଜନି ପିଲା ନେଇଛେ।
ଆଚ୍ଛା, ଏଇ ହୁଡ଼ା ଉପରେ କେନ୍ତା ମ୍ୟାଟ୍ ନେ
ହଁ, ହୁଡ଼ା ଉପରେ କାହିଁକି ସେ? ଆଚ୍ଛା, ଯଦି କାମ ହେଇ ପାରଲା ଯେ ହୁଡ଼ା ଉପରେ ମାନ ପଡ଼ବାର କଥା ବି।
ସେ ମ୍ୟାଟ୍ କେମିତି ଗଲା?
ସେ ମ୍ୟାଟ୍ ସେ ଭାଇ ଗୋଟେ ଗାଁ ଆମର ଭାଇ ଗୋଟେ ସେ ଘର ପାଟିଛି।
ବିକ୍ରୟ ହିସାବରେ ଦେଲେ ନା କେନ୍ତା?
ନାଇଁ, ବିକ୍ରୟ ହିସାବେ ବି ନାହିଁ, ସେ ନିଜର ଖର୍ଚ୍ଚ କରି ସେ ନିଜେ ନେଇଛି। ତାকে ବି ମୁଁ ତଦନ୍ତ କଲି, ପଚରାଲି।
ଏଟାର ଉପରେ ନା କାଣା ବିଡିଓ କେ କହିଲେ ନା କି ଯେଇ?
ବିଡିଓ କେ ଆମେ ଜଣାବାର ନି, ତାକେ କହିଲେ ବିଡିଓ କେ ଜଣାବାର ଥିଲା ଯେ ଆମେ ଆମର ଆଜ୍ଞାକେ କହିଥିଲେ, ଚେୟାରମ୍ୟାନ୍ ଆଜ୍ଞାକେ, ଚେୟାରମ୍ୟାନ୍ ଆଜ୍ଞା କହିଥିଲେ ଯେ ସେଟା ଗୋଟେ ପୁରୁଣା କାମ ବୋଲିକରି କହୁଥିଲେ। ପୁରୁଣା କାମ ହେଲା ଯେ ମାଟି ହିଡ଼େ କାହିଁ ଗଲା? ପୁରୁଣା କାମର ପଇସା ମାଟି ହିଡ଼େ କାହିଁ ଗଲା?
ଆଚ୍ଛା, ଯେଉଁମାନେ କାମ କରୁଛନ୍ ସେମାନେ ନାନେ ବି ପଇସା ପଡୁଛି, ଆର୍ ଯେଉଁମାନେ କାମ ନାଇଁ କରବାର ତାଙ୍କର ନାନେ ବି ପଇସା ପଡୁଛି?
ହଁ, ବାଧ୍ୟ ପଡୁଛେ, ବାଧ୍ୟ ପଡୁଛେ। ସେଟା ବି ଇନକ୍ୱାରି କରାଯାଉ, ଆର୍ କେତେ ଲକ୍ଷ କାମ ହଉଛେ ଏନର୍ଜିର ସେଟା ବି ତଦନ୍ତ କରାଯାଉ।
ବର୍ତ୍ତମାନ
ପଡୁଛେ, କାହିଁକି ପଇସା ବିଲ୍ ହେବା ମାହାଲିଆ ମାହାଲିଆ?
ଆଚ୍ଛା, ସେଟା ପଦକ୍ଷେପ ନିଆଯିବ ବୋଲୁଛନ୍?
ହଁ, ପଦକ୍ଷେପ ନିଆଯାଉ ଆର୍ ତଦନ୍ତ କରାଯାଉ। କେତେ ଏନର୍ଜି କାମର ପଇସା ଚାଲୁଛେ, କେନ୍ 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 ରାସ୍ତାନେ କେତେ କାମ ଚାଲିଛେ, କେନ୍ ଜଙ୍ଗଲ ତରା ସେ କାମ ଚାଲିଛେ, କେନ୍ ଗାଁ ଭୂମିରେ କାମ ଚାଲିଛେ କି ପଡ଼ିଆ ଭୂମିରେ କାମ ଚାଲିଛେ, ସେଟା ବି ତଦନ୍ତ କରାଯାଉ।
ମୋର ନାଁ ଦର୍ଶନ ସାହୁ, ଗାଁ ହଉଛି ସାଞ୍ଚେର ଗାଁ, ଜିପି କେଗାଁ, ଆଉ ପଡ଼ା ହଉଛି ସାହୁପଡ଼ା। ଆର୍ ଆମର ସାହୁପଡ଼ା ନିକଟରେ ହିଁ କାମ ହେଇଛେ ଆମର ସାଞ୍ଚେର ଗାଁ ଖଜୁରବନ୍ଧ ଠାରେ। ତ ଏଇନା କାମ କାଣା ହେଇଛେ, ଜଣେ ଆମର ରିଲେଟିଭଟା ତାଙ୍କର ଘର ଜାଗାରେ ମାଟି ବାଟବା ଲାଗି ପର୍ସନାଲ ତାଙ୍କର ହାତ ଖର୍ଚ୍ଚରୁ ଯେତେ ଟଙ୍କା ହେଇଥିବ ସେମାନେ ମାଟି ଗାଁ ବାଲେକର ସହମତିରେ ଆଉ ସେମାନେ ନିଜେ କାମ କଲେ ଆର୍ ଇନୁ ମାଟି ନେଲେ, ତାଙ୍କର ଘରେ ପାଟିଲେ। ଯେତେବେଲେ ମାଟି ବାଟି ସାରିଲେ, ଆମର ଗାଁରେ ପାଣିର ଯେନ୍ ପାଣି ଯେନ୍ଟା ଖରା ମାସରେ ବହୁତ ଶୁଖି ଯାଉଥିଲା, ଜାଗା ନେଇଥି, ବନ୍ଧଟା ଟିକେ ଖାଲ ନେଇଥି, ଖାଲ ହେଲା, ପାଣି ବି ରହିଲା, ସମସ୍ତଙ୍କ ସୁବିଧା ହେଲା। ହେଲେ ଇତାର ବାଦରେ କାଣା ଆମର ପଞ୍ଚାୟତରେ ଗାଁ ବାଲେ ଆମେ ଜାଣବା ନେଇ କେତେବେଲେ ଯିଏ ଆମର ୱାର୍ଡ଼ ମେମ୍ବର ବି କିଛି ସମୟ ତଲେ କହିଲେ କି ବିନା ପ୍ରସ୍ତାବରେ ପ୍ରସ୍ତାବ ପାରିତ ହେଇକିନା 10 ଲକ୍ଷ ଟଙ୍କାର ଇନେ ଯେନ୍ ଆମର ଫଳକ ଲାଗିଛେ, କାମ କରବାଟା ଆରମ୍ଭ ହେଇ ସାରିଲାନି, ଇନେ ବିଲ୍ ହେଲାନି କି ଆମେ ସେଟା ବି ତଦନ୍ତ ଆମକେ ଜଣା ନି ପଡ଼ବାତା। ଯଦି ବି ବିଲ୍ ହଉଛେ, କାମ କରିକିନା ବିଲ୍ କରା ହଉ 10 ଲକ୍ଷ ଟଙ୍କାର, ଆଉ 10 ଲକ୍ଷ ଟଙ୍କା ମାଗଣା ନେସେ। ବହୁତ ଗରିବ ଲୋକ ଯିଏ ଅଛନ୍, ଦିନକେ 100 200 ଲାଗେ ଦାଦନ ଖଟି ଦଉଛନ୍, ତାଙ୍କର ପେଟ ବି ଦ୍ୱାରା ପୋଷି ହେବା। ସେମାନେ ଦିନକେ 200 ଟଙ୍କା ପାଇଲେ ବି ତାଙ୍କର ଲାଗି ବଡ଼ କଥା। 276 କି 274 ଟଙ୍କା ଫଲକରେ ଯାହା ଲଗା ହେଇଛେ, ତାଙ୍କର ପେଟ ପୋଷା ହଉଛେ ନା। 10-10 ଲକ୍ଷ ଟଙ୍କା ଖାଇଦେବାଟା ବହୁତ ବଡ଼ ଦୁଃଖର କଥା। 10 ଲକ୍ଷ ଟଙ୍କାରେ ବହୁତ କିଛି ଉନ୍ନତି ହେଇପାରବା। ଯେନ୍ ଯେନ୍ ଆମର ଗାଁର ଜାଗାକେ ଘର ବି ଯାଇ ନାଇଁ ପାରବା, ଧରିନିଅ ମନରେଗା କାମକେ ଛାଡ଼ି ଦିଅନ୍, ଅନ୍ୟ କାମରେ ବି ବିଲ୍ ହେଇପାରତା। ଯଦି ଗୋଟେ ଜାଗାରେ ଲେବର ନେଇ ଲାଗିକିନା ସରକାରୀ କାମ ନେଇ ହେଇକିନା 10 ଲକ୍ଷ ଟଙ୍କା ବିଲ୍ ହେଇପାରୁଛେ, ଅନ୍ୟ ଯେନ୍ ଜାଗାରେ ଆମର ଗାଁର ଲୋକ ଯେନ୍ ଦାବି କରୁଛନ୍ କି ଆମକେ ରାସ୍ତା ଦରକାର, ଆମକେ ଲାଇଟ୍ ଗୋଟେ ଦରକାର, ଯାହା ବି ହଉ, ବର୍ଷ ବର୍ଷ ଧରିକିନା କୁହା ହଉଛେ ଲାଇଟ୍ ଦିଆ ନାଇଁ ହେବା, ଗାଁ ଲାଗି ରୋଡ଼ ଦିଆ ନାଇଁ ହେବା, ପାଣିର ସୁବିଧା, ପାଇପ୍ ଫାଟିଗଲେ ସରପଞ୍ଚ କି ଯାହାକି କହିଲେ ବି ସେଟା ମାନେ ବି କେତେ କେତେବେଲେ ଠିକ୍ ନାଇଁ ହେଇପାରବା। ହେଲେ ଯେତେବେଲେ ଗୋଟେ ଲୋକ ପର୍ସନାଲି ତାର ହାତରୁ ଖର୍ଚ୍ଚ କରିକିନା ବନ୍ଧରୁ ମାଟି ଉଦ୍ଧାର କଲା, ସେ ନିଜର ଘରେ ପକାଲା, ଆର୍ ସେ ଟାଇମ୍ରେ 10 ଲକ୍ଷ ଟଙ୍କା ମାଗଣାରେ ବିଲ୍ କରାହଉଛେ, ମୋର ଦାବି ଏଇଟା। ଆର୍ ଆମର ଗାଁ ଲାଗି
ତ ଏ ବିଷୟରେ ଆପଣ କେତେ ଏଇଟା କାଣା ବିରୋଧ କରୁଛନ୍ ନା ପଦକ୍ଷେପ ନେବା ଲାଗି ଚାହୁଁଛନ୍?
ଆମେ ବିରୋଧ କିଛି ନାଇଁ କରବା। ଆମର ଏତ୍କି ଇଚ୍ଛା ଯେ ଯାହା ବି ହଉ ଗାଁର ଉନ୍ନତି ହଉ। ଆମେ ଚାହୁଁଛୁ ତଦନ୍ତ ହଉ ଏ କାମର, ଯେହେତୁ ଆମେ ଗାଁର ଲୋକ ସମସ୍ତେ ଜାଣିଛୁ କି ଏଇଟା ପର୍ସନାଲ କାମ କରାହେଇଛେ, ଗୋଟେ ଲୋକ ତାର ଇଣ୍ଡିଭିଜୁଆଲ କାମ କରୁଛେ, ଗାଁର ସହମତି ହେଇକିନା ନିଜର କାମ କରୁଛେ, ଗାଁର ବି ଆମର ସୁବିଧା ଅଛି, ସମସ୍ତ ଲୋକ ସୁବିଧା ହେଇଛେ। ଏଇନା ଆମର ପ୍ରତିବାଦଟା ଏଇଟା ଯେ ଏଇ କାମର ତଦନ୍ତ ହଉ, 10 ଲକ୍ଷ ଟଙ୍କା ଯଥାଯଥ ଯେନ୍ ଜାଗାରେ କାର୍ଯ୍ୟକାରୀ ହେବା କଥା ସେ ଜାଗାରେ କାର୍ଯ୍ୟକାରୀ ହଉ। ଆମର ଏଇ ବନ୍ଦ ହେଲେ ଯେକୌଣସି ଜାଗାରେ ବି ଉନ୍ନତି କାମରେ ଲାଗୁ, ମାଗଣାରେ ଏଇ ଟଙ୍କାଟା ନେଇଯିବ।
ଧନ୍ୟବାଦ।
ଧନ୍ୟବାଦ।
କେନ୍ ଗାଁ, କେନ୍ ପଞ୍ଚାୟତ ଆଜ୍ଞା?
ସାଞ୍ଚେରୀ ଗାଁ। କେ ଗାଁ ପଞ୍ଚାୟତ।
ଆଜ୍ଞା, ଆପଣଙ୍କର କାଣା ଅଭିଯୋଗ ଅଛି?
ମାଟି ଆମେ ବୋଇଲୁ ଗଲା ବର୍ଷ ପଇସା ନି ପଡ଼ବା, ଅଧା ପଡ଼ଲା ଅଧା ନି ପଡ଼ି।
ହୁଁ।
ନୂଆ ସରକାର ହେଲା କି ସେ ପଇସା ନି ପଡ଼ବା ନି ପଡ଼ବା ବୋଇଲେ।
ଆଚ୍ଛା, ଏ ବିଷୟକେ ନେଇକରି ଆପଣ କାହାକେ ଜଣେଇଥିଲେ?
ଆର୍ କାହାକେ ଜଣାମୁ, ଗାଁ ସାରିକି ତ କହିମୁ ନା।
ସେ କାଣା କହିଲେ?
ସେ ପଇସା ପଡ଼ବା ପଡ଼ବା ଯା ନୂଆ ସରକାର ହେଲା ଯେ ପହିଲା।
ହୁଁ।
ଆଚ୍ଛା, ଏବେ ଯେନ୍ କାମ ଚାଲିଛି, ଏଟା କାହିଁକି ଚାଲିଛି?
ଏଇଟା JCB ଚାଲିଛେ।
JCB ଚାଲି ଆପଣମାନେ କାମ ନାଇଁ କରବା
ନାଇଁ।
ତ ଏ
ହେଲେ ଆପଣମାନଙ୍କ ପଇସା ପକେଇ ଦେଇକରି ଗଲା ବର୍ଷରେ ପକେଇଗଲା, ନାଇଁ ପକା ହେଇରେ ଆପଣଙ୍କ ପଇସା ତାର ଅଧା ପକେଇ ଏ ବର୍ଷ ଆପଣ ମାନେ କମ୍ପ୍ଲେନ୍ କର ବୋଲେ ଆପଣଙ୍କୁ ଡାକି କରି JCB କାମ କରା ନାଇଁ କି?
ଅଧା ପକାଲା, ଅଧା ରହିଗଲା। ହଁ, ଯେଟା ମୁଇଁ କହି ନି ପାରେ। ସତ୍ କହିଲେ ସବେ ତ ଜାନବାର୍ ନି ଶୁନବାର୍ ନି, କାରଣ ପଇସା ପଡ଼ୁଛେ ନି ପଡ଼ୁଛେ।
ତ ଆପଣ କାଣା ଚାହୁଁଛନ୍ ଏବେ ବର୍ତ୍ତମାନ?
ଏବେ ପଇସା ଆମକେ ପଡ଼ବାର୍ କଥା।
ଇନକ୍ୱାରି କର ବୋଲୁଛନ୍।
ଇନକ୍ୱାରି କରାଯିବା ଆଉ ପଇସା ପଡ଼ବାର ଅଛି।
ହଁ, ପଡ଼ବାର୍।
ପ୍ରଭାକର ବଗର୍ତ୍ତୀଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍ 24।